ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ବିଜେପୁର ଭୋଟ, 5 ପ୍ରାର୍ଥୀଙ୍କ ଭାଗ୍ୟ ହେଲା ଇଭିଏମ୍ରେ ସିଲ୍। ସିଇଓ କହିଛନ୍ତି ଏଥର ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି, କୌଣସି ସ୍ଥାନରେ ଇଭିଏମ୍ ଜନିତ ତ୍ରୁଟି ପରିଲକ୍ଷିତ ହୋଇନାହିଁ। ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ମଣ୍ଡଳୀରେ 100% ତ୍ରୁଟି ଶୂନ୍ୟ ମତଦାନ ହୋଇଛି।
ଭୋଟ ଦେଲା ବିଜେପୁର। ପୁରା ବିଜେପୁର ନିର୍ବାଚନ ମଣ୍ଡଳୀରେ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି ମତଦାନ। ମତାଧିକାର ସାବ୍ୟସ୍ତ ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳ 7ଟାରୁ 275ଟି ମତଦାନ କେନ୍ଦ୍ରରେ ଆରମ୍ଭ ହୋଇଥିଲା ଭୋଟ ଗ୍ରହଣ। ସବୁ ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ପାଇଁ ସୁବନ୍ଦୋବସ୍ତ କରାଯାଇଥିଲା। ସବୁ ବୁଥରେ ସୁରୁଖୁରୁରେ ମତଦାନ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସେ କହିଛନ୍ତି, ମକ୍ ପୋଲିଂ ବେଳେ କିଛି ଭିଭିପାଟ୍ ଓ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା, ତାକୁ ତୁରନ୍ତ ମରାମତି କରିଦିଆଯାଇଥିଲା। ପ୍ରଥମ ଥର ପାଇଁ କୌଣସି ନିର୍ବାଚନ ମଣ୍ଡଳୀରେ ତ୍ରୁଟି ଶୂନ୍ୟ ମତଦାନ ହୋଇଥିବା କହିଛନ୍ତି ସିଇଓ।
ମକ୍ ପୋଲରେ ଗୋଟେ ବ୍ୟାଲେଟ୍ ୟୁନିଟ୍ और 7ଟା ଭିଭିପ୍ୟାଟ୍ ଡିଫେକ୍ଟ ଆସିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କଲୁ। କିନ୍ତୁ ବହୁତ ଭଲ କଥା ଯେ ଯେତେବେଳେ ଆକ୍ଚୁଆଲ ପୋଲିଂ ଆରମ୍ଭ ହେଲା ତେବେଠୁ ଏ ପର୍ଯ୍ୟନ୍ତ କେବଳ ଗୋଟେ ଭିଭିପ୍ୟାଟ୍ରେ ଡିଫେକ୍ଟ ବାହାରିଛି, ଯୋଉଟାକି ଗୋଟେ ଭଲ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ଏମିତି ହେଇଛି, ଆଉ କୋଉଠି କିଛି ଅସୁବିଧା ହେଇନି।
ଇନସିଡେଣ୍ଟ ବଡ଼ ଇନସିଡେଣ୍ଟ କିଛି ଏମିତି ଇନସିଡେଣ୍ଟ ହେଲା ନାହିଁ और ସବୁ ମୋଷ୍ଟଲି ପିସଫୁଲ ହେଲା। ସେ କାଉଣ୍ଟିଂ ଆରେଞ୍ଜମେଣ୍ଟ ସେପାରେଟ୍ ଅଛି, ସେ ତାଙ୍କ ଆରେଞ୍ଜମେଣ୍ଟ ଆମେ ପୁରା ପରଫେକ୍ଟଲି କରାଯାଉଛି।
5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଧାରଣ କରିଛନ୍ତି ଭୋଟର। ଭୋଟ ଦେବା ପାଇଁ ନିଜ ନିଜ ବୁଥରେ ପହଞ୍ଚିଥିଲେ ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ମତଦାନ କେନ୍ଦ୍ରରେ ପହଞ୍ଚି ଭୋଟ ଦେବା ସହ ଭୋଟରଙ୍କୁ କରିଥିଲେ ଉତ୍ସାହିତ। ବିଜେଡି ପ୍ରାର୍ଥୀ ରିତା ସାହୁ ବରପାଲିର ସମଲେଶ୍ୱରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 21 ନମ୍ବର ବୁଥରେ ପହଞ୍ଚି ଦେଇଥିଲେ ଭୋଟ। ଅନ୍ୟ ଭୋଟରଙ୍କ ସହ ଧାଡ଼ିରେ ରହି ମତାଧିକାର ସାବ୍ୟସ୍ତ କରିଥିଲେ ରୀତା। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଭୋଟ ଦେଇଥିଲେ ବିଜେପୁର ବାଳକ ପ୍ରାଥମିକ ବିଦ୍ୟାଳୟର 105 ନମ୍ବର ବୁଥରେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ଲାଇନରେ ଅପେକ୍ଷା କରି ଭୋଟ ଦେଇଥିଲେ। ମାନପୁରର ବୁଥ ନମ୍ବର 98ରେ ମତାଧିକାର ସାବ୍ୟସ୍ତ କରିଥିଲେ ଦିଲ୍ଲୀପ।
ବିଜୟ ସୁନିଶ୍ଚିତ। ମୁଁ ବହୁତ ପରିଶ୍ରମ କରିଥିଲି। ଆମର ଅଞ୍ଚଳବାସୀମାନେ ମଧ୍ୟ ମୋର ଉପରେ ଆସ୍ଥା ରଖିଥିଲେ। ଆସନ୍ତା 5 ବର୍ଷ ମୁଁ ଆମର ଅଞ୍ଚଳବାସୀ ସାଙ୍ଗରେ ରହିବି, ଲୋକମାନଙ୍କର ସେବାରେ ରହିବି। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଆମର ବିଜେଡ଼ି ବିଜୟ ହେବ।
ସମସ୍ତେ ଉତ୍ସାହିତ, ଲୋକମାନେ ଉତ୍ସାହିତ, ଭୋଟରମାନେ ଉତ୍ସାହିତ। ଭୋଟରମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବ। ନାଇଁ, ଏଇଟା ତ ତାମାନେ ଆମର this ତାମାନେ ବ୍ୟୁଟି ଅଫ୍ ଡେମୋକ୍ରେସି ଯେ ଲୋକମାନଙ୍କୁ ଆମର ଭାରତର ସମ୍ବିଧାନ ତାଙ୍କୁ ହକ୍ ଦେଇଛି ଯେ ସେମାନେ କାହାକୁ ବାଛିବେ। ସେମାନେ ତାଙ୍କ ଗୋଟେ ଚଏସ୍ର ଜଣେ ବ୍ୟକ୍ତିକୁ ବାଛିବେ ଯିଏକି ତାଙ୍କ ସେବାରେ ଲାଗିବ କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍ ହେବ।
ଖୁସି ଦେଖୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭାବନା ଅଛି, ଭଲ ଲୋକଙ୍କୁ ଭୋଟ। ଏଥର ଲୋକ ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ବୋଲି ମୋର ଆଶା। ଭୋଟର ଭାଇମାନେ କ'ଣ କରିବେ ଅଲଗା କଥା, କିନ୍ତୁ ମୁଁ ଭାବୁଛି ଦଳ ଅପେକ୍ଷା ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେବେ ଏବଂ ଦଳକୁ ବି ଗୁରୁତ୍ୱ ଦେବେ। ଉପଯୁକ୍ତ ପ୍ରାର୍ଥୀ ଏବଂ ଉପଯୁକ୍ତ ଦଳକୁ ଲୋକ ଭୋଟ ଦେବେ ବୋଲି ମୁଁ ଆଶା କରୁଛି। ଲୋକେ କହୁଛନ୍ତି କଂଗ୍ରେସ ନିଶ୍ଚୟ ବିଜୟ କରିବ, ସେ ଲୋକଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋ ଦୃଢ଼ ଧାରଣା ଅଛି ଲୋକେ ନିଶ୍ଚୟ ବିଜୟ କରିବେ ବୋଲି ମୋର ଆଶା।
ସକାଳୁ ଅପରାହ୍ନ ଯାଏଁ ସବୁ ବୁଥରେ ଦେଖିବାକୁ ମିଳିଥିଲା ଭୋଟରଙ୍କ ଭିଡ଼। ପୁରୁଷ ମହିଳାଙ୍କ ସହ ଯୁବ ଭୋଟରଙ୍କ ଭିତରେ ଥିଲା ଢେର ଉତ୍ସାହ। ଏମିତିକି ଦିବ୍ୟାଙ୍ଗ ଭୋଟରମାନଙ୍କୁ ସହାୟକମାନେ ଆଣି ମତଦାନ କେନ୍ଦ୍ରରେ ପହଞ୍ଚାଇଥିଲେ। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଅବଢ଼ା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ସେହିପରି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଏଥିପାଇଁ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ପୁରୀ ପାଇଁ 15ଟି ପ୍ରକଳ୍ପକୁ ସରକାର ଅନୁମୋଦନ ଦେଇଛନ୍ତି। 2022 ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସଂସ୍କାର କମିଶନ ରିପୋର୍ଟ ଆଧାରରେ ଯୋଜନା ପ୍ରସ୍ତୁତ ହୋଇଛି। ସେହିପରି 10 ଏକର ଜାଗାରେ ନିର୍ମିତ ହେବ ପୁରୀ କଲେକ୍ଟରେଟ୍। ଏହାର ନାମ ରହିବ ପୁରୀ ଲୋକସେବା ଭବନ। ହିନ୍ଦୁ ଦେବୋତ୍ତର ନିୟମରୁ ଗୋବର୍ଦ୍ଧନ ମଠକୁ ବାଦ୍ ଦିଆଗଲା। ଏଣିକି ପୁରୀ ଶଙ୍କରାଚାର୍ଯ୍ୟଙ୍କ ଉପରେ ମଠର ପରିଚାଳନାଗତ ଅଧିକାର ନ୍ୟସ୍ତ ହେବ। ସେପଟେ ସାଧାରଣ ପ୍ରଶାସନ ବିଭାଗରେ ଥିବା ବେସାମରିକ ବିମାନ ଚଳାଚଳ ଏଣିକି ପରିବହନ ବିଭାଗରେ କାର୍ଯ୍ୟ କରିବ। ସେପରି ୟୁଜର୍ସ ଫି ଛାଡ଼ କଲା ରାଜସ୍ୱ ବିଭାଗ। ଆବେଦନ ଦେୟ ବି ଛାଡ଼ କରାଯାଇଛି।
ଗୋବର୍ଦ୍ଧନ ମଠ ପୁରୀ, ତାଙ୍କୁ ଏବଂ ଗୋବର୍ଦ୍ଧନ ମଠକୁ ସେ ପରିସର ଏକ୍ସକ୍ଲୁଡ୍ କରାଗଲା। ଏଇଟା ହେଲା ଯେଉଁ ଅବଢ଼ା ସ୍କିମ୍। ଏଇ ସ୍କିମ୍ରେ ଆପଣମାନେ ଜାଣିଛନ୍ତି ଯେ ପୁରୀକୁ ଗୋଟେ ୱାର୍ଲଡ କ୍ଲାସ୍ ହେରିଟେଜ୍ ସିଟି କରିବା ପାଇଁ ଯାହା ଦରକାର ତାକୁ କରାଯିବ ଏବଂ ସେ ପୁରୁଣା ଐତିହ୍ୟର ଯେଉଁ ଆର୍କିଟେକ୍ଚର ଅନୁସାରେ କରାଯିବ। ଏଥିପାଇଁ ଯେଉଁ ବ୍ୟୟବରାଦ କରାଗଲା, ଏଥିପାଇଁ 3 ବର୍ଷ ଭିତରେ ଟୋଟାଲ 3208 କ୍ରୋର ଖର୍ଚ୍ଚ କରାଯିବ ଏବଂ ଏଇ ବର୍ଷ 719 କ୍ରୋର ଖର୍ଚ୍ଚ କରାଯିବ।
ତେବେ କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଅବଢ଼ା ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରାଯିବ। ଏଥିପାଇଁ 3 ବର୍ଷରେ 3208 କୋଟି ଟଙ୍କା ଖର୍ଚ୍ଚ ହେବ। ପୁରୀ ପାଇଁ 15ଟି ପ୍ରକଳ୍ପକୁ ସରକାର ଅନୁମୋଦନ ଦେଇଛନ୍ତି। ତେବେ 2022 ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟରେ ଶ୍ରୀମନ୍ଦିର ସଂସ୍କାର କମିଶନ ରିପୋର୍ଟ ଆଧାରରେ ଏହି ଯୋଜନା ପ୍ରସ୍ତୁତ ହୋଇଛି ଏବଂ 10 ଏକର ଜାଗାରେ ନିର୍ମିତ ହେବ ପୁରୀ କଲେକ୍ଟରେଟ୍। ଏହାର ନାମ ରହିବ ପୁରୀ ଲୋକସେବା ଭବନ। ହିନ୍ଦୁ ଦେବୋତ୍ତର ନିୟମରୁ ଗୋବର୍ଦ୍ଧନ ମଠକୁ ବାଦ୍ ଦିଆଯାଇଛି। ଏଣିକି ପୁରୀ ଶଙ୍କରାଚାର୍ଯ୍ୟଙ୍କ ଉପରେ ମଠର ପରିଚାଳନାଗତ ଦାୟିତ୍ୱ ନ୍ୟସ୍ତ ହେବ। ଏଣିକି ସବୁ ବ୍ଲକରେ ଆସିଷ୍ଟାଣ୍ଟ ଲେବର ଅଫିସର ବା ଏଏଲ୍ଓ ରହିବେ। ଏଥିରେ 90% ସିଧାସଳଖ ଏବଂ 10% ପଦୋନ୍ନତି ଭିତ୍ତିରେ ନିଯୁକ୍ତି ପାଇବେ। ସେହିପରି ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର ଜିଲ୍ଲାରେ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଆରମ୍ଭ ହେବ। 3ଟି ବ୍ଲକର 384 ଗାଁର 3,20,584 ଲୋକଙ୍କ ପାଇଁ ପାଣି ଯୋଗାଇ ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେବ 641 କୋଟି ଟଙ୍କା। ବସୁଧା ଯୋଜନାରେ ଢେଙ୍କାନାଳ ଜିଲ୍ଲାରେ 339 କୋଟି ଟଙ୍କାର ପ୍ରକଳ୍ପ ହେବ।
ପ୍ରତ୍ୟେକ ବ୍ଲକରେ ଗୋଟେ ଆମର ଲେବର ଡିପାର୍ଟମେଣ୍ଟର ପ୍ରେଜେନ୍ସ ହଉ for the convenience of the labourers। ହେଲେ ALO ର ପୋଷ୍ଟ ପ୍ରତ୍ୟେକ ବ୍ଲକରେ ହେବ ଆଣ୍ଡ ସେଇଟା ହେବ ବେସ୍ ଲେଭେଲ ପୋଷ୍ଟ। ତ ରୁରାଲ ଲେବର ଇନ୍ସପେକ୍ଟର ଏବେ ଯେତେ ଅଛନ୍ତି, ସେମାନେ ଏବଜର୍ବ ହେଇଯିବେ, କିନ୍ତୁ ତାପରେ ସେ ପୋଷ୍ଟଟା ଆଉ ରହିବ ନାହିଁ। ALO ବେସ୍ ଲେଭେଲ ପୋଷ୍ଟ ହେବ। ଆଗେ ଏଥିରେ 50% ରିଜର୍ଭେସନ ଥିଲା ଡାଇରେକ୍ଟ ପାଇଁ, 50 RLI ରୁ ଆସୁଥିଲା। ବର୍ତ୍ତମାନ 90% will be direct recruitment and 10% will be from the ministerial staff, जो ଆଗେ ହଉଥିଲା।
ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସ୍ୱୀକାର କରିଛନ୍ତି। ସମସ୍ୟାର ସମାଧାନ ନେଇ ପରିଚାଳନା ବୋର୍ଡକୁ ଦାୟିତ୍ୱ ପ୍ରଦାନ କରାଯାଇଛି। କ'ଣ ରହିବ ସମାଧାନର ବାଟ, ଗ୍ରେସ୍ ମାର୍କ ଦିଆଯିବ କି ନାହିଁ, ଏ ସମସ୍ତ ଦିଗ ଉପରେ ବିଚାର କରି ସମାଧାନର ବାଟ ବାହାର କରିବାକୁ ପରିଚାଳନା ବୋର୍ଡକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ପରୀକ୍ଷାଫଳ ବାହାରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନଭେମ୍ବର 21 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇବ। ତେବେ ପରୀକ୍ଷାର୍ଥୀଙ୍କୁ ନ୍ୟାୟ ମିଳିବା ନେଇ ଭରସା ଦେଇଛନ୍ତି ମନ୍ତ୍ରୀ। ସେହିପରି ପ୍ରଶ୍ନପତ୍ର ପାଇବା ପାଇଁ ପରୀକ୍ଷାର୍ଥୀ ଦେଇଥିବା ଟଙ୍କା ଫେରାଇ ଦିଆଯିବ, ପରୀକ୍ଷାର୍ଥୀଙ୍କୁ ନ୍ୟାୟ ମିଳିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା।
ଏପରି ଭାବରେ କିଛି ଭୁଲ ନିଶ୍ଚିତ ଭାବରେ ନଜରକୁ ଆସିଛି। ଆଜି ବୈଠକରେ ତାର ବାହାରିଛି। ଗୋଟେ ପ୍ରଶ୍ନ ପିଛା 500 ଟଙ୍କା ଲେଖାଏଁ ଦେବା ପାଇଁ ଯେଉଁ କଥାଟାକୁ ଦେଖିଲେ, ଡିପୋଜିଟ୍ କଲେ ଯେଉଁଟା ହେବା ପାଇଁ ଥିଲା, ସେ କଥାଟାକୁ ବନ୍ଦ କରିଦିଆହେଇଛି ଏବଂ ଯେଉଁମାନେ ପଇସା ଦେଇଛନ୍ତି ସେ ପଇସାକୁ ତୁରନ୍ତ ଫେରାଇ ଦେବା ପାଇଁ ଆଜି ଘଟଣା ନିଷ୍ପତ୍ତି ହେଇଛି। ଏ ଯେଉଁ ତ୍ରୁଟି ଆସିଛି ତାକୁ କିପରି ଭାବରେ ଆଡ୍ରେସ୍ କରାହେବ ଏବଂ ଯେଉଁ ଯେଉଁ ତ୍ରୁଟି ସମ୍ପର୍କରେ କ'ଣ ନିଷ୍ପତ୍ତି ଘଟଣା କରାଯାଇପାରିବ, ଏସବୁରେ ଗୋଟେ କଣ୍ଡକ୍ଟିଂ ବୋର୍ଡ଼କୁ ଘଟଣା କୁହାଯାଇଛି କରାହେବ ଏବଂ ନଭେମ୍ବର 21 ଭିତରେ, ଗୋଟେ ମାସ ଭିତରେ ରେଜଲ୍ଟ ବାହାର କରିବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି।
ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବିରେ ବିଜେପିର ଯାଜପୁର ବନ୍ଦ। ଚକ ଅଖ ଠପ୍, ଖୋଲିନି ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ। ରାସ୍ତାରେ ବି ଗଡ଼ିନି ଗାଡ଼ି। ପ୍ରଭାବିତ ହୋଇଛି ଜୀବନଯାତ୍ରା। ମାମଲାକୁ ରଫାଦଫା କରିବାକୁ ଉଦ୍ୟମ ହେଉଥିବା ବିଜେପି କହିଛି। ସେପଟେ କଂଗ୍ରେସ ବି ଏକା ଅଭିଯୋଗ ଆଣିଛି। କିନ୍ତୁ ଶାସକ ଦଳ କହିଛି ସମ୍ବେଦନଶୀଳ ଘଟଣାରେ ଅଯଥା ରାଜନୀତି କରିବା ଅନୁଚିତ।
ଯାଜପୁର ହରିଦାସପୁରର ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ନେଇ ରାଜରାସ୍ତାରେ ବିଜେପି। ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବିରେ ଯାଜପୁର ଜିଲ୍ଲାରେ ବନ୍ଦ ପାଳନ କରିଛି ଦଳ। 12 ଘଣ୍ଟିଆ ବନ୍ଦ ପାଳନର ପ୍ରଭାବରେ ଠପ୍ ହୋଇଥିଲା ଜୀବନଯାତ୍ରା। ବିଭିନ୍ନ ସ୍ଥାନରେ ଅଟକି ରହିଥିଲା ଯାନବାହନ। ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ ଓ କୋର୍ଟ ବି ବନ୍ଦ ରହିଥିଲା। ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ବିଜେପି ନେତା ଓ କର୍ମୀ। ଯାଜପୁର ରୋଡ ରେଳ ଷ୍ଟେସନରେ ବାରିପଦା ବାଙ୍ଗିରିପୋଷି ଟ୍ରେନକୁ ଅଟକା ଯାଇଥିବା ବେଳେ ଜାରକାଠାରେ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ବିଜେପି କର୍ମୀ। ସ୍ମିତାରାଣୀ ମୃତ୍ୟୁ ମାମଲାକୁ ରଫାଦଫା କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛି ବିଜେପି। ସେପଟେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏସ୍ୟୁସିଆଇ।
ଜଣେ କର୍ତ୍ତବ୍ୟରତ ସରକାରୀ ମହିଳା କର୍ମଚାରୀଙ୍କର ନିଧନ ଯେତିକି ବ୍ୟଥିତ କରୁନି ପୋଲିସ କି, ତା ଅପେକ୍ଷା ତାକୁ ଘଣ୍ଟ ଘୋଡ଼େଇକି ତାଙ୍କ ଚରିତ୍ର ସଂହାର କରିବା ପାଇଁ ମଧ୍ୟ ପୁଲିସ କୁଣ୍ଠାବୋଧ କଲା ନାହିଁ। ଏଭଳି ଗୋଟିଏ ଦୁର୍ଭାଗ୍ୟଜନକ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ସିବିଆଇ ତଦନ୍ତ ଦାବିରେ ସାରା ଜିଲ୍ଲାରେ ବନ୍ଦ ପାଳନର ଡାକରା ଦେଇଛି।
ସେପଟେ କଂଗ୍ରେସ କହିଛି, ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ ହେଉଛି। ଶାସକ ଦଳ ସହ ଅଭିଯୁକ୍ତଙ୍କ ସମ୍ପର୍କ ରହିଥିବାରୁ ଦୋଷୀକୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କରିଛନ୍ତି ପିସିସି ସଭାପତି। ସେପଟେ ବିଜେପି କହିଛି, ନାରୀକୁ ସମ୍ମାନ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଲୋକେ ବନ୍ଦରେ ସାମିଲ ହୋଇଥିଲେ ଏବଂ ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ହେଲେ ବିଜେଡି କହିଛି, ଏହା ଏକ ସମ୍ବେଦନଶୀଳ ଘଟଣା, ତେଣୁ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ।
ସନ୍ଦେହ, ଯେହେତୁ ସିଏ ସରକାରଙ୍କ ଦଳର ଲୋକ ଏବଂ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ହୁଏତ ସରକାରୀ ଦଳ ଉଦ୍ୟମ ଅବ୍ୟାହତ ରଖିଥାଇ ପାରନ୍ତି।
ଯାଜପୁରର ସମ୍ମାନର କଥା, ଯାଜପୁରର ଲଜ୍ଜା, ଇଏ ଯେଉଁ ସ୍ମିତାରାଣୀକୁ ଯେଉଁଭଳି ଭାବରେ ଶାସକ ଦଳର ନେତାମାନେ ଯାହା ତା ସାଙ୍ଗେ କରିଛନ୍ତି, କେମିତି ସ୍ମିତାରାଣୀକୁ ନ୍ୟାୟ ମିଳିବ, ସମସ୍ତେ ସେଇ ଦିଗରେ କାମ କରିବା ଉଚିତ।
ଏ ସରକାରରେ କୌଣସି କଥା ରାଜନୀତିକରଣ କରାଯାଏ ନାହିଁ। It is a law and order issue. ଏଥିପାଇଁ ଆଇନରେ ଯାହା ବ୍ୟବସ୍ଥା ଥିବ, ଯାହା ଯାହା କଥା ପୋଲିସ ତଦନ୍ତ ଠାରୁ ଆରମ୍ଭ କରି ଯାହା ଯାହା ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଯାହା ଆସିବ ନିଶ୍ଚିତ କାର୍ଯ୍ୟକାରୀ ହେବ।
ସ୍ମିତାରାଣୀଙ୍କୁ ହତ୍ୟା ନୁହେଁ, ବରଂ ସେ ଆତ୍ମହତ୍ୟା କରିଥିବା କହିଥିଲେ ଯାଜପୁର ଏସ୍ପି ଚରଣ ସିଂ ମୀନା। ମାମଲାରେ ଗିରଫ ହୋଇ ଜେଲରେ ଥିବା ରୂପେଶ ଭଦ୍ରଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ସମ୍ପର୍କର ସ୍ଥାୟିତ୍ୱକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ସେ ଆତ୍ମହତ୍ୟା କରିଥିବା କହିଥିଲେ ଏସ୍ପି। ତେବେ ଏସ୍ପିଙ୍କ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ, ବରଂ ଘଟଣାକୁ ରଫାଦଫା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ କରିଆସୁଛନ୍ତି ବିରୋଧୀ। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ ମନୋଜ ଜେନା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓକିଲ ଦୀପାଲି ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାରେ ସନ୍ଦେହ ଘେରରେ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର। ଶନିବାର ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ଦୀପାଲିଙ୍କ ଭଡ଼ା ଘରେ ଥିଲେ ବିକ୍ରମ। ଦୁହେଁ ମାଂସ ରୋଷେଇ କରି ଖାଇଥିଲେ। ତାପରେ ଦୁହିଁଙ୍କ ଭିତରେ ଏମିତି କଣ ହେଲା ଯେ ସବୁକିଛି ଓଲଟପାଲଟ ହୋଇଗଲା। ସାମ୍ନାକୁ ଆସିଲା ଦୀପାଲିଙ୍କ ଦୁଃଖଦ ଅନ୍ତର ଦୃଶ୍ୟ। ବନ୍ଦ ଘରୁ କେମିତି ଉଦ୍ଧାର ହେଲା ଦୀପାଲିଙ୍କ ଝୁଲନ୍ତା ମୃତଦେହ? ଏହା ଆତ୍ମହତ୍ୟା ନା ହତ୍ୟା? ଏସବୁ ସନ୍ଦେହ ଉପରୁ ପରଦା ହଟାଇ ପାରିବେ ଦୀପାଲିଙ୍କ ପୁରୁଷ ବନ୍ଧୁ ବିକ୍ରମ। କିନ୍ତୁ ବିକ୍ରମ ଏବେ ଫେରାର।
ଖୋଲିବ ଓକିଲ ଦୀପାଲି ପ୍ରିୟଦର୍ଶିନୀ ମୃତ୍ୟୁ ରହସ୍ୟ। ଗୁମର ଖୋଲିବେ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର। ମୃତ୍ୟୁ ପୂର୍ବରୁ ଦୀପାଲିଙ୍କ ସହ 7 ଘଣ୍ଟା ବିତାଇଥିଲେ ବିକ୍ରମ। ଫେରାର ବିକ୍ରମକୁ ଖୋଜୁଛି କମିଶନରେଟ ପୋଲିସ। ସନ୍ଧ୍ୟା 5ରୁ ରାତି 12, କଣ ଘଟିଥିଲା ସେ 7 ଘଣ୍ଟାରେ? ନୂଆଗାଁ ଭଡ଼ା ଘରେ ଓକିଲ ଦୀପାଲି ପ୍ରିୟଦର୍ଶିନୀ ଓ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ରଙ୍କ ଭିତରେ ଏମିତି କଣ ଘଟିଥିଲା? କାହିଁକି ମୃତ୍ୟୁ କୋଳରେ ଶୋଇଗଲେ ଦୀପାଲି? ଦୀପାଲିଙ୍କ ଭଉଣୀ ଶେଫାଳୀଙ୍କ କହିବାନୁଯାୟୀ ଶନିବାର ରାତିରେ ସେ ଭଉଣୀଙ୍କ ପାଖକୁ ଯାଇ ଡିନର କରିବାକୁ ଚାହୁଁଥିଲେ, କିନ୍ତୁ ପୁରୁଷ ବନ୍ଧୁ ବିକ୍ରମ ଥିବାରୁ ସେ ଶେଫାଳୀଙ୍କୁ ଆସିବାକୁ ମନା କରିଥିଲେ। ରାତି ପ୍ରାୟ 12ଟା ବେଳେ ଶେଫାଳୀଙ୍କ ମୋବାଇଲକୁ କଲ୍ କରି ବିକ୍ରମ କହିଥିଲେ ଦୀପାଲି କରିଛନ୍ତି ସୁଇସାଇଡ୍। ସେପଟେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି, ତାଙ୍କ ପାଖରେ ରହି ଲ ପ୍ରାକ୍ଟିସ କରୁଥିଲେ ଦୀପାଲି। ଦୀପାଲିଙ୍କ ରହସ୍ୟମୟ ମୃତ୍ୟୁ ପଛରେ ପୁରୁଷ ବନ୍ଧୁ ବିକ୍ରମଙ୍କ ସମ୍ପୃକ୍ତି ଥିବା ସେ ସନ୍ଦେହ କରିଛନ୍ତି।
କବାଟ ଭାଙ୍ଗିକି ଆମ ପ୍ରେଜେନ୍ସରେ ପୋଲିସ ଶବଟି କାଢ଼ିଲା। ତେଣୁ ନିଶ୍ଚିତ ଭାବରେ ସେ ପିଲାଟି ଯିଏ ଫୋନ୍ କରି ଡାକିଥିଲା ଯେ ଏଭଳି କମିଟ୍ କରିଦେଇଛି, ସେ ସୁଇସାଇଡ଼୍ କରିଛି କି କବାଟ ବନ୍ଦ କରି ଭିତରେ ଅଛି, ତାହେଲେ ଏଥିରୁ ପ୍ରମାଣିତ ହେଉଛି ସେ ପିଲାଟା ନିଶ୍ଚିତ ଭାବରେ ସେଇ ପ୍ରେଜେନ୍ସ, ତାର ପ୍ରେଜେନ୍ସଟା ସେଇଠି ଥିଲା ଯେତେବେଳେ ଇଏ ସୁଇସାଇଡ଼୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଦୁଇ ଜଣ ଭିତରେ କୌଣସି ପ୍ରକାର ବାଦାନୁବାଦ ହେଇଥିବ, ଆଇଦର ପ୍ରୋଭୋକେସନ୍ କରିଥାଇପାରେ କିମ୍ବା ଆଉ କ'ଣ ଟେନସନ୍ ଥାଇପାରେ। ସେଇଟା ସେ ପିଲାଟିକି ନିଶ୍ଚିତ ଆଣିଲେ ଜଣାପଡ଼ିବ ତାର କ'ଣ ଆକ୍ଚୁଆଲି ସେଦିନ ଘଟଣାଟା ଘଟିଥିଲା ସେଇ ସମୟରେ।
ଦୀପାଲିଙ୍କ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଗାଁରେ। ପୁରୁଷ ବନ୍ଧୁ ବିକ୍ରମଙ୍କ ଘର ମଧ୍ୟ ଦୀପାଲିଙ୍କ ଘର ପାଖ ସିମୁଳିଆ ବାଲିଖଣ୍ଡରେ। ପେଶାରେ ବିକ୍ରମ ଜଣେ cosmetic businessman. Integrated law pass କରିଥିବା ଦୀପାଲି ଭୁବନେଶ୍ୱରରେ ରହି ଓଜେଏସ୍ ପାଇଁ ପ୍ରସ୍ତୁତି କରୁଥିବା ସହ ଲ ପ୍ରାକ୍ଟିସ କରୁଥିଲେ। ପ୍ରାୟ ବର୍ଷେ ହେଲା ବିକ୍ରମଙ୍କ ପ୍ରେମରେ ପଡ଼ିଥିଲେ ଓକିଲ ଦୀପାଲି। 3 ମାସ ତଳେ ଦୁହିଁଙ୍କ ପ୍ରେମ ସମ୍ପର୍କ କଥା ଉଭୟଙ୍କ ପରିବାର ଜାଣିଥିଲେ। ପ୍ରଶ୍ନ ଉଠୁଛି, ପ୍ରେମ ସମ୍ପର୍କକୁ ବିରୋଧ କରୁଥିଲେ କି ଉଭୟଙ୍କ ପରିବାର? ବିବାହକୁ ନେଇ ଦୁହିଁଙ୍କ ମଧ୍ୟରେ ହୋଇଥିଲା କି ମତାନ୍ତର? ଶନିବାର ରାତିରେ ଦୁହିଁଙ୍କ ଭିତରେ ହୋଇଥିଲା କି ଝଗଡ଼ା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ କି ଦୀପାଲି? କମିଶନରେଟ ପୋଲିସ କହିଛି, ବିକ୍ରମ ଧରାପଡ଼ିଲେ ସବୁ ପ୍ରଶ୍ନରୁ ହଟିବ ପରଦା।
ଏଇ ଯେଉଁ ଇନସିଡେଣ୍ଟ ଉପରେ ଗୋଟେ ଧଉଳି ପୋଲିସ ଷ୍ଟେସନରେ ଗୋଟେ ୟୁଡି କେସ୍ ହେଇଛି ଏବଂ ତାର ତଦନ୍ତ ପୋଲିସ କରୁଛି। ପୋଷ୍ଟମର୍ଟମ, କାଲି ପୋଷ୍ଟମର୍ଟମ ହେଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ପୋଲିସ ତରଫରୁ ଆମେ ପ୍ରଚେଷ୍ଟା କରୁଛୁ ତାଙ୍କ ବନ୍ଧୁଙ୍କୁ ମଧ୍ୟ ଡିଟେନ୍ କରି ପଚରାଉଚରା କରିବା ପାଇଁ।
ମୃତ୍ୟୁ ପର୍ଯ୍ୟନ୍ତ ଦୀପାଲିଙ୍କ ପାଖରେ ଥିଲେ ପୁରୁଷ ବନ୍ଧୁ ବିକ୍ରମ। ତେବେ କିଭଳି ରୁମ୍ ଭିତରେ ପଶି ସୁଇସାଇଡ୍ କଲେ ଦୀପାଲି? ଯଦି ଏହା ଆତ୍ମହତ୍ୟା, ତେବେ ଏଥିରୁ ତାଙ୍କୁ କାହିଁକି ବାରଣ କଲେ ନାହିଁ ବିକ୍ରମ? ନା ଦୀପାଲିଙ୍କ ମୃତ୍ୟୁ ପଛରେ ରହିଛି ଅନ୍ୟ କେଉଁ କାରଣ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ବର୍ଜନ କଲା high court bar association. Bar association ପକ୍ଷରୁ ଡକାଯାଇଥିବା ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହ କଟକ ସହରର ସମସ୍ତ ତଳ କୋର୍ଟର ବାର୍ ଆସୋସିଏସନଗୁଡ଼ିକୁ ମଧ୍ୟ କୋର୍ଟ ବର୍ଜନ ପାଇଁ ହାଇକୋର୍ଟ ବାର ଆସୋସିଏସନ ନିବେଦନ କରିଛି। ଏଥିସହ କଲେଜିୟମ ବ୍ୟବସ୍ଥା ଜରିଆରେ ବିଚାରପତି ନିଯୁକ୍ତିକୁ ବିରୋଧ ଜାରି ରହିବ ବୋଲି ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି କହିଛନ୍ତି। କଲେଜିୟମ ବ୍ୟବସ୍ଥା ଜରିଆରେ ବିଚାରପତି ନିଯୁକ୍ତିକୁ ବିରୋଧ କରି ହାଇକୋର୍ଟ ବାର ଆସୋସିଏସନ ଦୀର୍ଘଦିନ ଧରି ଆନ୍ଦୋଳନ କରିଆସୁଛି। ଏହା ବ୍ୟତୀତ ଭିନ୍ନ ଭିନ୍ନ ପ୍ରସଙ୍ଗରେ ରାଜ୍ୟର ବିଭିନ୍ନ ବାର ଆସୋସିଏସନ ପକ୍ଷରୁ ହେଉଥିବା କାର୍ଯ୍ୟବନ୍ଦକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଥିଲେ। ଗତ 15 ତାରିଖ ଦିନ ଐତିହାସିକ ଫୁଲ୍ ବେଞ୍ଚ ଗଠନ କରି ଆନ୍ଦୋଳନରତ ବାରଗୁଡ଼ିକ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରି ନୋଟିସ୍ ମଧ୍ୟ ଜାରି କରିଥିଲେ। ଆଜି ପୁଣି ଫୁଲ୍ କୋର୍ଟ ବସି ସେହି ମାମଲାର ଶୁଣାଣି କରିବା ସମୟରେ ନୋଟିସ୍ ଜାରି ହୋଇଥିବା ପକ୍ଷଗୁଡ଼ିକ କୋର୍ଟରେ ହାଜର ହୋଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର ମାସ 4 ତାରିଖକୁ ଧାର୍ଯ୍ୟ କରାଯାଇଛି। ଫୁଲ୍ ବେଞ୍ଚର ଶୁଣାଣି ପରେ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକରେ ଏକ ଆକ୍ସନ ଟେକେନ୍ କମିଟି ଗଠନ କରିବା ସହ ମଙ୍ଗଳବାର କଟକର ସମସ୍ତ ତଳକୋର୍ଟର ବାରଗୁଡ଼ିକୁ ନେଇ ଏକ ବୈଠକ ଡକାଯାଇଥିବା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ କୁହାଯାଇଛି।
ଜାଣିଥିବେ, ଆଜି ଓଡ଼ିଶାର ପ୍ରାୟ ସମସ୍ତ ବାର ଆସୋସିଏସନ୍ ଆସିକି ଲଢ଼ୁଥିଲେ ହାଇକୋର୍ଟରେ ଏବଂ ଯେହେତୁ କେହି ରିପୋର୍ଟର କପି ପାଇନାହାନ୍ତି, ସମସ୍ତେ ଅନଇକ୍ୱିଭୋକାଲି ଆଗ ଡିମାଣ୍ଡ କଲେ ଯେ ତାଙ୍କୁ ସେ ରିପୋର୍ଟର କପି ଦିଆଯାଉ, ତାପରେ ସମସ୍ତେ ତାଙ୍କର ସୋକଜ୍ ଫାଇଲ୍ କରିବେ। ଏ ଅନୁସାରେ ଆସନ୍ତା 4/11/2019କୁ ପରବର୍ତ୍ତୀ ଡେଟ୍ ଫିକ୍ସ କରାଯାଇଛି। ସେଇ ଆନ୍ଦୋଳନ ଆମର ଜାରି ରହିଛି। ଆସନ୍ତା 1/11 ଯାଏ ଆମେ ଏଟାକୁ ଆମର ଆନ୍ଦୋଳନ ରହିବ ଏବଂ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ହସ୍ପିଟାଲରେ ରୋଗୀ ସେବାକୁ ସୁଲଭ, ସ୍ୱଚ୍ଛ ଏବଂ ତ୍ୱରିତ କରିବା ନେଇ ରାଜ୍ୟ ସରକାର କାର୍ଯ୍ୟକାରୀ କରାଇଛନ୍ତି ମୋ ସରକାର ବ୍ୟବସ୍ଥା। ଟପ୍ ବ୍ୟୁରୋକ୍ରାଟମାନେ ବିଭିନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ କରୁଛନ୍ତି ଘନ ଘନ ଯାଞ୍ଚ। ଏଭଳି ଏକ ଦୃଶ୍ୟପଟ ଭିତରେ ସାମ୍ନାକୁ ଆସିଛି ଅଭାବନୀୟ ଘଟଣା। ବୁର୍ଲା ବଡ଼ ମେଡିକାଲରେ ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ରୋଗୀଙ୍କ ପୁଅକୁ ମାଡ଼ ମାରିବା ସହ ପାଦ ଧରି କ୍ଷମା ମଗାଉଛନ୍ତି ଡାକ୍ତର। ଏ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ବୁର୍ଲା ପୋଲିସ।
ସମ୍ବଲପୁର ବୁର୍ଲା ମେଡିକାଲ ଡାକ୍ତରଙ୍କ ଦାଦାଗିରି, ରୋଗୀଙ୍କ ପୁଅଙ୍କୁ ମାଡ଼। ଭାଇରାଲ ହୋଇଛି ଡାକ୍ତରଙ୍କ ଦାଦାଗିରିର ଭିଡିଓ। ଦେଖନ୍ତୁ, ଭାଇରାଲ ହୋଇଥିବା ଏ ଭିଡିଓରେ ପୋଲିସ ଆଗରେ ଜଣେ ଯୁବକଙ୍କୁ ଦିଆଯାଉଛି ନିର୍ଯାତନା। ଭିଡ଼ ଭିତରେ ଅଛନ୍ତି କିଛି ଡାକ୍ତର। ଯୁବକଙ୍କୁ ଗୋଡ଼ ଧରି କ୍ଷମା ମାଗିବାକୁ ଜୋର ଜବରଦସ୍ତ କରାଯାଉଛି। ତାଙ୍କ ପୋଷାକ ମଧ୍ୟ ଚିରି ଯାଇଛି। ଏବେ ଦେଖନ୍ତୁ, ଜଣେ ଡାକ୍ତରଙ୍କ ପାଦ ତଳେ ମଧ୍ୟ ପଡୁଛନ୍ତି ଏ ଯୁବକ। ଭାଇରାଲ ଭିଡିଓରେ ନିର୍ଯାତିତ ହୋଇଥିବା ଏ ଯୁବକ ହେଲେ ଝାରସୁଗୁଡ଼ା ଲଇକେରା ରେଙ୍ଗାଲବେଡ଼ାର ଠଣସୁନ୍ଦର ବେହେରାଙ୍କ ପୁଅ ମୁକେଶ। ଆଉ ମୁକେଶଙ୍କୁ ନିର୍ଯାତନା ଦେଉଥିବା ଏ ବ୍ୟକ୍ତି ହେଲେ ଜଣେ ଜୁନିୟର ଡାକ୍ତର। ଅଭିଯୋଗ ଅନୁଯାୟୀ ବୁର୍ଲାର ଏକ ନର୍ସିଂ ହୋମରେ ଚିକିତ୍ସିତ ହେଉଛନ୍ତି ଠଣସୁନ୍ଦର, ଯେଉଁଠି ଠଣସୁନ୍ଦରଙ୍କୁ ଚିକିତ୍ସା କରୁଥିଲେ ବୁର୍ଲା ବଡ଼ ମେଡିକାଲର ନ୍ୟୁରୋ ସର୍ଜନ ଥିବା ଡାକ୍ତର ସୂର୍ଯ୍ୟକାନ୍ତ ପାଟ୍ଟଯୋଶୀ। ନର୍ସିଂ ହୋମରେ ଡାକ୍ତର ସୂର୍ଯ୍ୟକାନ୍ତ ଅନୁପସ୍ଥିତ ଥିବାରୁ ବୁର୍ଲା ବଡ଼ ମେଡିକାଲ ଯାଇ ଖୋଜାଖୋଜି କରିଥିଲେ ଠଣସୁନ୍ଦରଙ୍କ ପୁଅ ମୁକେଶ ଓ ତାଙ୍କ ଭଣଜା ଆଲୋକ। ଓଟି ଭିତରେ ଡାକ୍ତର ଅପରେସନରେ ବ୍ୟସ୍ତ ଥିବା ବେଳେ ମୁକେଶ ଓ ଆଲୋକ ସେଠାରେ ପାଟିତୁଣ୍ଡ କରିଥିବା ଡାକ୍ତରମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଠଣସୁନ୍ଦର କହିଛନ୍ତି, ଡାକ୍ତରଙ୍କୁ ଡାକିବାକୁ ଯାଇଥିବା ବେଳେ ତାଙ୍କ ପୁଅକୁ ଜୁନିୟର ଡାକ୍ତରମାନେ ନିସ୍ତୁକ ମାଡ଼ ମାରିବା ସହ ପାଦ ଧରି କ୍ଷମା ମଗାଇଛନ୍ତି।
ଏଇ ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଢ଼ୀ ଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଢ଼ୀ ଯୋଶୀ, ପାଢ଼ୀ ଯୋଶୀ। ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ବଜେଇଦେଲେ। ଆଉ ଦେଖିବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁ ବୋଲିକି ଧମକାଲେ ତାକେ।
ଆମର ଜଣେ ନ୍ୟୁରୋ ସର୍ଜନ ଅପରେସନ୍ କଲା ବେଳକୁ କିଛି ଜଣ ଦୁର୍ବୃତ୍ତ ଆସି ଓଟି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କର ପେସେଣ୍ଟ ବୁର୍ଲାର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଅଛି ଏବଂ ତାକୁ ଚିକିତ୍ସା କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। ସିଏ ଯେତେବେଳେ କହିଥିଲେ ଯେ ମୁଁ ଏବେ ମୋ ଓଟି କରୁଛି, ଅପରେସନ୍ କରୁଛି, ମୁଁ ଯାଇପାରିବିନି, ସେତେବେଳେ ତାଙ୍କ ଉପରେ 3 ଜଣ ମିଶି ସଂଘବଦ୍ଧ ଆକ୍ରମଣ କରିଥିଲେ।
ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଯାଇଛି ତନାଘନା। ରୋଗୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ସେପଟେ ଭୀମସାର ଅଧ୍ୟକ୍ଷ ଓଲଟା କଥା କହିଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ ଓଟି ଭିତରେ ଜବରଦସ୍ତ ପଶି ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିଥିଲେ, ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିଲେ।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କୁ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ଏଇଟା ନ୍ୟାଚୁରାଲ, ଯେତେବେଳେ ସିଏ ବାଡ଼େଇଛି, ପ୍ରତିରୋଧ କରିଥିବେ କି ତାର କିଏ ନିଶ୍ଚୟ ତାକୁ କରିଥିବେ, ସେଇଟା ତଦନ୍ତ ହେବ, ଆମର କିଛି ଅସୁବିଧା ନାହିଁ, ତଦନ୍ତ ହେବ ସେଇଟା।
ଗୋଟିଏ ପଟେ ଡାକ୍ତରଖାନାରେ ରୋଗୀ ସେବା ଉପରେ ସରକାର ଦେଉଛନ୍ତି ସର୍ବୋଚ୍ଚ ପ୍ରାଥମିକତା, ଆଉ ଅନ୍ୟପଟେ ଦେଖିବାକୁ ମିଳୁଛି ଏଭଳି ଅଭାବନୀୟ ଦୃଶ୍ୟ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।